ଜନନୀ ସୁରକ୍ଷାଠାରୁ ଆରମ୍ଭ କରି ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିବା ଆଶା ଦିଦିମାନେ ଏବେ ଅବହେଳିତ। ଦୀର୍ଘ 18 ବର୍ଷ ଧରି ପାଲ ବିଛାଇ ଗଛମୂଳେ କିପରି ଆପତ୍ତିଜନକ ସ୍ଥିତିରେ ଖରା ବର୍ଷାକୁ ଖାତିର ନକରି ପ୍ରଶିକ୍ଷଣ ନେଉଛନ୍ତି। ଏହାସହ ସେମାନଙ୍କର ଅଫିସ କାର୍ଯ୍ୟ ତାଙ୍କ ଉଚ୍ଚପଦସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ସମାପନ କରୁଛନ୍ତି। ଏହା ଦେଖିଲେ ବିସ୍ମିତ ଲାଗୁଛି। ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପ୍ରଚୁର ଅର୍ଥ ଅନୁଦାନ ଆସୁଥିବା ବେଳେ ଦିନରାତି ଗ୍ରାମାଞ୍ଚଳରେ ଉପସ୍ଥିତ ରହି ରୋଗୀ ସେବା, ଜନନୀ ଓ ଶିଶୁ କଲ୍ୟାଣ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଆଶାକର୍ମୀମାନଙ୍କର ଆଳିଧୋୟା ଅଞ୍ଚଳରେ ବସିବା ପାଇଁ ଅଫିସ ଗୃହ ଅଥବା ମିଟିଂ ଗୃହ ନଥିବା ପରିତାପର ବିଷୟ ପାଲଟିଛି। ଏପରି ପରିସ୍ଥିତିରେ କିପରି ଗ୍ରହଣ କରିବେ ରୋଗୀ ଓ ଜନନୀ ସେବାର ପ୍ରଶିକ୍ଷଣ? ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଗୋବିନ୍ଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଥିବା ଆଶାକର୍ମୀମାନଙ୍କ ଗଛମୂଳେ ଟ୍ରେନିଂ।
କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି?
18 ବର୍ଷ ହେଇଗଲା।
ଏଇଠି ଗଛ ମୂଳେ ବସୁଛ?
ଏଇ ଗଛ ମୂଳେ। କଲେକ୍ଟର ଆସୁଛନ୍ତି, ଏଇଠି ସିଡିଏମ୍ ଆସୁଛନ୍ତି, ଏଡିଏମ୍ ଆସୁଛନ୍ତି, ସବୁ ଆସୁଛନ୍ତି, କେହି ଆମକୁ ଆଶ୍ରା କରିଦେଉନାହାନ୍ତି। ଆମେ ତ ନିଆଶ୍ରା ହେଇକି ବସୁଛୁ ଗଛ ମୂଳେ ଆଉ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।